ଆମେ ସବୁବେଳେ ଦର୍ଶକଙ୍କ ନିକଟରେ ସତ୍ୟ ଓ ନିରପେକ୍ଷ ଖବର ପହଞ୍ଚାଇବାକୁ ଚେଷ୍ଟା କରିଛୁ। ଦର୍ଶକ ବି ଆମକୁ ଭଲ ପାଇବା ଦେଇଛନ୍ତି। ଦର୍ଶକଙ୍କୁ କୌଣସି ଭିତ୍ତିହୀନ ଖବର ଶୁଣାଇବା ବା ଦେଖାଇବାକୁ ଆମେ ଚେଷ୍ଟା କରିନାହୁଁ କି କରିବୁ ନାହିଁ। ରୋଗରେ ଆକ୍ରାନ୍ତ କୁନି ପୁଅ ରାଜବୀରଙ୍କୁ ନେଇ ଏକ ଷ୍ଟୋରୀ ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ କିଛି ଦର୍ଶକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ଏନେଇ ମଧ୍ୟ ସୋସିଆଲ ମିଡିଆରେ ଦର୍ଶକ ପ୍ରଶ୍ନ କରିଛନ୍ତି। ଦର୍ଶକଙ୍କ ମନରେ ଉଠୁଥିବା ଦ୍ୱନ୍ଦ୍ୱ ଦୂର କରିବାକୁ ଆମେ ଚେଷ୍ଟା କରିଛୁ। ରାଜବୀରଙ୍କ ବାପାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଘଟଣାରେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ କଥା ଉଠୁଛି। ପ୍ରଥମେ ଆମ ଦର୍ଶକ ଦେଇଥିବା କମେଣ୍ଟ ଉପରେ ଟିକେ ନଜର ପକାଇ ନିଅନ୍ତୁ। ଭାଇରାଲ ଭିଡିଓରେ ରାଜବୀରଙ୍କ ବାପା ଅଛନ୍ତି, ଏ କଥାରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ରାଜବୀରଙ୍କ ରୋଗ ପାଇଁ ବହୁ ଟଙ୍କାର ଆବଶ୍ୟକତା ରହିଛି, ଏ କଥାକୁ ବି ଆମେ ଆଡ଼େଇ ଦେଇପାରିବା ନାହିଁ। ରାଜବୀର ରୋଗରେ ଆକ୍ରାନ୍ତ ଅଛନ୍ତି, ଏ କଥା କ'ଣ ମିଛ? ଜଣେ କୁନି ପୁଅକୁ ଧରି ମା ଚାରିଆଡ଼େ ବୁଲୁଛନ୍ତି, କାକୁତି ମିନତି ହେଉଛନ୍ତି, ଏ କଥା କ'ଣ ମିଛ? ଠିକ୍ ସେମିତି ଆଉ ଜଣେ ଦର୍ଶକ କହିଛନ୍ତି, ପ୍ରମାଣ ସହ ଖବର ପରିବେଷଣ କରିବା ନିହାତି ଦରକାର। ଦର୍ଶକ ଜଣକ ଠିକ୍ କଥା କହିଛନ୍ତି। ଯେତେବେଳେ ଗରିବଙ୍କ ମସିହା କୁହାଯାଉଥିବା ବଲିଉଡର ଅଭିନେତା ସୋନୁ ସୁଦ ରାଜବୀରଙ୍କୁ ସହଯୋଗ କରିବାକୁ ଜନତାଙ୍କୁ ଅପିଲ କରିଥିଲେ, ସେତେବେଳେ ସାଧାରଣ ଲୋକେ ସହଯୋଗ କରିବାକୁ ଆଗଭରା ହୋଇ ବାହାରି ପଡ଼ିଥିଲେ। ସୋନୁ ସୁଦ ଜଣେ ଅଭିଜ୍ଞ ବ୍ୟକ୍ତି। ପ୍ରଥମେ ରାଜବୀରଙ୍କ ରୋଗ ସମ୍ପର୍କରେ ବୁଝିବା ପରେ ସେ ସହଯୋଗ ପାଇଁ ହାତ ବଢ଼ାଇଥିବେ ନିଶ୍ଚିତ। ସେମିତି ଆଉ ଜଣେ ଦର୍ଶକ କହିଛନ୍ତି, ରାଜବୀରଙ୍କୁ ସହଯୋଗ କର ନାହିଁ, ବାପା ଯଦି ଭୁଲ କଲେ କୁନି ପୁଅର କି ଦୋଷ? ସମ୍ବଲପୁରର ଜଣେ ଦରଦୀ ଡାକ୍ତର ରାମଚନ୍ଦାନୀ ମଧ୍ୟ ରାଜବୀରଙ୍କ ପାଇଁ ଜନତାଙ୍କୁ ଅପିଲ କରିଥିଲେ। ଯଦି କହିବା, ଗତ କିଛିଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ଆପଣମାନେ ଦେଖିଥିବେ ନିଶ୍ଚିତ। କଟକର ଜଣେ ବରିଷ୍ଠ ନ୍ୟୁରୋଲୋଜିଷ୍ଟ ରାଜବୀରଙ୍କ ରୋଗ ସମ୍ପର୍କରେ କହିଥିଲେ। କେବଳ ଏମାନେ ନୁହନ୍ତି, ବହୁ ଜ୍ଞାନୀ ଗୁଣୀ ଲୋକ ମଧ୍ୟ ରାଜବୀରଙ୍କୁ ସହଯୋଗ କରିବାକୁ ସାଧାରଣ ଜନତାଙ୍କୁ ଅପିଲ ମଧ୍ୟ କରିଥିଲେ। ଏଠି ଆମେ କାହା ସପକ୍ଷରେ କହୁନାହୁଁ, କାହା ବିପକ୍ଷରେ କହୁନାହୁଁ, ଜଣେ ସରଳ ନିଷ୍ପାପ ଜୀବନ ପାଇଁ କହୁଛୁ। Bureau report, Odisha reporter.